अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା ହବା ସୋନାଲି ଶ୍ୱେତପଦ୍ମା ଶତପଥୀଙ୍କ ସହିତ। ସରନେମ୍ ତ ବୁଝିପାରିଲି, ଘର ବାବାଙ୍କର ଯେହେତୁ ସେଇଟା ଆସିଛି, କିନ୍ତୁ ଏଇ ଦିଟା ନାଁ ଦେଇଛନ୍ତି କିଏ?
ସୋନାଲି ଦେଇଛନ୍ତି ମୋ ବାବା, ଶ୍ୱେତପଦ୍ମ ଦେଇଛନ୍ତି ମୋ ବଡ଼ ବାବା। ତ ସେମାନେ ଡିସାଇଡ୍ କରିପାରିଲେନି କୋଉଟା ରଖିବ, ତ ଦିଟା ଯାକ ରଖିଦେଲେ।
ତା ମାନେ ଆହୁରି ଦି ଭାଇ ଥିଲେ ଆଉ ଦିଟା ନାଁ ଏକ୍ସଟ୍ରା ଯୋଡ଼ା ହେଇଥାନ୍ତା ତ?
ରଖିଦେଇଥାନ୍ତେ ସେମାନେ।
ଖାଇବା ପିଇବା ଏତେ ଭଲ ଲାଗେନି ବୋଧେ?
ବହୁତ ଭଲ ଲାଗେ।
ତାହେଲେ ସବୁ ଯାଏ କୁଆଡେ? ହଁ, +2 ସେକେଣ୍ଡ ଇୟର ମାନେ ପାଠର ବହୁତ ପ୍ରେସର ଥିବ, ଜମା ଖାଇବାରେ ମନ ଲାଗୁନଥିବ ନା, ସେଇଥିପାଇଁ ଝଡ଼ି ଝଡ଼ି ଯାଇଛ।
ଯେତେ ପ୍ରେସର ହେଲେ ବି ଖାଇବା କଥା ଭୁଲେନି, ଯାହା ହେଲେ ଖାଇବା କଥା ତ ଖାଇବି ସବୁବେଳେ।
ଖାଇବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
କୋଉଟା ଭଲ ଲାଗେ ଖାଇବା ପାଇଁ?
ମତେ ଚିକେନ ମୋ ଫେଭରେଟ୍।
ଚିକେନ?
ଥରେ କ'ଣ ହେଇଛି ନା, ମୋର ଗୋଟେ ସାନ ଭାଇର ବ୍ରତ ଘର ଥିଲା ଆଣ୍ଡ ଆମର ତ ପୁରା ଟିପିକାଲ ବ୍ରାହ୍ମଣ ଘର, ତ ଆମ ଘରେ ସେତେବେଳେ ଚିକେନ ଆଲାଉ ନାହିଁ କି ପୂଜା ଟାଇମ୍ରେ ଚିକେନ ଫିକେନ ଖାଇବାର ନାହିଁ। ତ ସେଦିନ କ'ଣ ହେଇଛି ନା, ମୁଁ ସକାଳଠୁ ମୋ ମାମାଙ୍କ ସହିତ ଲଗେଇଛି କି ମାମା, ମୁଁ ଚିକେନ ଖାଇବି, ଚିକେନ ଖାଇବି, ଚିକେନ ଖାଇବି। ମାମାଙ୍କ ସହିତ ପୁରା ଦିନ ସାରା ମୁଁ ଲଗେଇଥିଲି।
ମାନେ ପୂଜା ଦିନରେ ବି ଚିକେନ ଖାଇବି?
ପୂଜା ଦିନରେ ମୁଁ ଚିକେନ ଖାଇବି, ମୋତେ ଚିକେନ ପୁରା ନିଶା ସବୁବେଳେ।
ମାମା କେମିତି ରହ ବୋଲି କହିଲେ? ମୋ ମାମା ହେଇଥିଲେ ତ କଣ ଅବସ୍ଥା ଯେ ମୋର କରିଥାନ୍ତେ।
ମୋ ମାମା କଣ ମୋତେ ଛାଡ଼ିଛନ୍ତି? ପୁରା ଷ୍ଟୋରିଟା ଶୁଣନ୍ତୁ।
ହଁ, କୁହନ୍ତୁ।
ସେଦିନ ମୁଁ ମାମାକୁ ପୁରା ଦିନ ସାରା ଚିଡ଼େଇ ଦେଲି। ଲାଷ୍ଟକୁ ସେଠି ମୁଁ ଠିଆ ହେଇଛି, ସେଠି ସମସ୍ତେ ରିଲେଟିଭ୍ସ ଅଛନ୍ତି, ମୋର କଜନ୍ସ ମାନେ ସମସ୍ତେ ଅଛନ୍ତି, ସମସ୍ତେ ଠିଆ ହେଇଛନ୍ତି ସେଇଠି। ମାମା ପୁରା ରାଗିକି ଗୋଟେ ଚପଲ ଫୋପାଡ଼ିଲେ ମୋ ଉପରକୁ, ସିଧା ଆସିକି ସର୍ଟ ବାଜିଲା ମୋ ଗାଲରେ।
ତାପରେ?
ତାପରେ ମୋର ଯୋଉ ଇନସଲ୍ଟ, ମୁଁ ଭାବିଲି ମୁଁ ଜୀବନ ସାରା ଆଉ ଚିକେନ ଖାଇବିନି।
ତାମାନେ ଛାଡ଼ିଦେଲ?
ନା, ଫିର ବି ଚିକେନଟାକୁ କିଏ ଛାଡ଼ି ପାରିବ?
ମାମା ଖେଳା ଖେଳି କରୁଥିଲେ କି ନାଇଁ? ଥ୍ରୋଟା ଏତେ ଭଲ କେମିତି ହେଲା?
ମାମାଙ୍କର ମୋ ଉପରେ ସର୍ଟ ବହୁତ ଭଲ ଅଛି। ବହୁତ ଭଲ ଅଛି ମାମା।
ମାନେ ପ୍ରାକ୍ଟିସଟା ସବୁଦିନ ତମରି ଉପରେ ହୁଏ?
ସବୁଦିନ।
ତା ମାନେ ଯାହା ମତେ ବୁଝା ପଡୁଛି, ମାମାଙ୍କର ଯୋଉ ଏଇ ଅଭ୍ୟାସ ପଛରେ ରିଜନ ତମେ। ପିଲାବେଳେ ବହୁତ ଶାନ୍ତଶିଷ୍ଟ ଥିଲ ତମେ ନା?
ମତେ ଯାହାଟା କହିବେ ମୁଁ ତାର ଓଲଟାଟା ହିଁ କରିବି ସବୁବେଳେ।
କଣ କଣ ସବୁ ଓଲଟାଟା କର?
ମତେ ମନା ହେଇଥିବ ତୁ ଚୁଇଙ୍ଗମ୍ ଢୋକିବୁନି, ମୁଁ ଚୁଇଙ୍ଗମ୍କୁ ଢୋକିଦିଏ ଜାଣି ଶୁଣିକି। ମତେ ଏକ୍ସପେରିମେଣ୍ଟ କରିବାର ଥାଏ କି ଚୁଇଙ୍ଗମ୍ ଖାଇଲେ ହବ କ'ଣ।
ଭାଗ୍ୟ ଭଲ ତମେ ଢୋକି ଦିଅ, ଆଉ କାହା ମୁଣ୍ଡରେ ଲଗେଇ ନ ଦିଅ। ମୁଁ ଲଗେଇ ଦେଇଥିଲି ଥରେ ଛୋଟବେଳେ।
ତାପରେ ମୁଁ ଆଉ ଥରେ ସେମିତି କରିଥିଲି। ମୋର ପାପା ମୋ ପାଇଁ ଗୋଟେ ନୂଆ ଘଣ୍ଟା ଆଣିଦେଇଥିଲେ, ଗୋଟେ ଡିଜିଟାଲ ୱାଚ୍। ମୋତେ ପାପା କହିଥିଲେ କି ସେ ଘଣ୍ଟାକୁ ତମେ ପାଣିରେ ପୁରେଇବନି, ଘଣ୍ଟା ନଷ୍ଟ ହେଇଯିବ। ମୁଁ କ'ଣ କରିଛି ନା, ମୋତେ ପୁରା ଏକ୍ସାଇଟେଡ଼ ଥିଲି କି ଘଣ୍ଟାଟାକୁ ଯଦି ପାଣିରେ ପୁରେଇବ ତ କ'ଣ ହେବ। ତ ମୁଁ ସେଠୁ ଗଲି, ବାଥରୁମ୍ରେ ଗଲି, ସିଧା ଟ୍ୟାପ୍ ଖୋଲିଦେଲି, ପୁରା ଟବ୍ରେ ପାଣି ଭର୍ତ୍ତି, ସିଧା ନେଲି ଘଣ୍ଟାକୁ ପାଣିରେ ପୁରେଇଦେଲି, ଘଣ୍ଟା ପୁରା ସ୍ୱାହା। ତାପରେ ମୁଁ ଦେଖିଲି ଘଣ୍ଟା ସତରେ ଚାଲୁନି। ସେଇଠୁ ମୁଁ ପୁରା ଟେନସନ୍, ମୁଁ କରିବି କ'ଣ ଘଣ୍ଟାକୁ ଏବେ, ମୁଁ ତ ପୁରା ମାଡ଼ ପଡ଼ିଯିବ ଘରେ ମୋତେ ପୁରା ଜୋର। ମୁଁ ସେଇଠୁ କ'ଣ କଲି ନା, ଘଣ୍ଟାକୁ ନେଇକି ଚୁପକି ଯୋଉଠି ଥୁଆ ହେଇଥିଲା ପ୍ୟାକେଟ୍ ଭିତରେ ସେଇଠି ପୁରେଇକି ଥୋଇଦେଲି।
ଆରେ ବା, କଣ ଘଣ୍ଟା ଗୋଟେ ଆଣିଛ ଚାଲୁନି, ତାପରେ କଣ?
ସେଇଠୁ ପାପାଙ୍କ ଉପରେ ଗାଳି ପଡ଼ିଲା ପୁରା।
ଇଏ ତ ସାଂଘାତିକ ଯାହା ବୁଝା ପଡୁଛି। ହଁ, ବଡ ହେଲେ ତମର କଣ ତାହେଲେ ସ୍ୱପ୍ନ ଥିବ, ମୁଁ ସେଇଆ ଭାବୁଛି।
ବହୁତ ଭଲ ସ୍ୱପ୍ନ ମୋତେ ଅଛି, ମୋତେ ସମସ୍ତଙ୍କଠୁ ୟୁନିକ୍ ବନିବାର ଅଛି। ମୋର ସାଙ୍ଗମାନେ ସମସ୍ତେ କୁହନ୍ତି କି ମୁଁ କାର୍ ଚଲେଇବି, ମୁଁ ଇଏ ଚଲେଇବି, ମୁଁ ସିଏ ଚଲେଇବି। ତ ମୁଁ ସବୁବେଳେ କୁହେ କି ତମେ ସବୁ ତଳେ ରହିବ, ମୁଁ ଉପରେ ଉଡ଼ିବି, ସବୁବେଳେ ଏରୋପ୍ଲେନ୍ ଚଲେଇବି।
ପାଇଲଟ ହବ ତମେ? ଏ ମ୍ୟାଡମ ଆମର ଏତେ ଏକ୍ସପେରିମେଣ୍ଟ କରନ୍ତି, ତାଙ୍କୁ ଯୋଉଟା ମନା କରାହେଇଥିବ ସେ ସେଇଟାକୁ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।